ହାଏ, ହ୍ୟାଲୋ, ଗୁଡ଼୍ ମର୍ଣ୍ଣିଂ। ବର୍ତ୍ତମାନ ଟାଇମ୍ ହେଉଛି 7:05। ଆଜି ହେଉଛି ରଜର ଲାଷ୍ଟ ରଜ। ରଜ ତ ଭଳିଆ ରଜ ଭଳିଆ ଲାଗୁନି, ଯେହେତୁ ଆଗରୁ ଯେମିତି ଆମ ପିଲାବେଳେ ଯେମିତି ରଜ ହେଉଥିଲା, ଏବେ ତ ଆଉ ସେମିତି ନାହିଁ। ଆଉ ଚାଲନ୍ତୁ ରଜରେ ଟିକେ ବୁଲି ଆସିବା। ଆଉ କୁଆଡ଼େ ବୁଲୁଛୁ ଆପଣ ତ ଥମ୍ବନେଲ୍ ଦେଖି ଜାଣିସାରିବେଣି ଆମେ କୁଆଡ଼େ ଯାଉଛୁ। ଆଉ ବେଶୀ କିଛି କହିବିନି, ବୁଲିବା ଆଉ ଗଲେ ଆପଣଙ୍କୁ ଦେଖେଇବି ସବୁ କଥା। ଆଉ କେତେ ଭିଡ଼ ଦେଖୁଛ, ପ୍ରବଳ ଭିଡ଼। ବର୍ତ୍ତମାନ ଆମେ ପହଞ୍ଚିଗଲୁ ଆସି ତାରିଣୀ ପାର୍କିଂରେ, ଆଉ ଯାଉଛୁ ତାରିଣୀ ଦର୍ଶନ କରିବା ପାଇଁ। ଚାଲନ୍ତୁ ଯିବା, ଦର୍ଶନ କରିବା, ଆଉ ଦର୍ଶନ ସାରିଲା ପରେ କଥା ହେବା। ଆଉ ଦର୍ଶନ କଲୁ, ମାଆଙ୍କ ଦର୍ଶନ କରି ବହୁତ ଖୁସି ମିଳିଲା। ଆଉ ଏତେ ଭିଡ଼ ଆଜି, ଭିଡ଼ରେ ବି ମାଆଙ୍କ ପାଖରେ ପୁରା ଏମିତି ଥଣ୍ଡା ଲାଗୁଥାଏ ଯେ ପୁରା ଆନନ୍ଦମୟ ଲାଗୁଥାଏ। ଆଉ ଠାକୁର ଦର୍ଶନ ସାରି, ମାଆଙ୍କ ଦର୍ଶନ ସାରି ଅବଢ଼ା ଖାଇଲୁ। ମାଆଙ୍କର ପ୍ରସାଦ ଖେଚୁଡ଼ି, ଡାଲମା, ଖଟା, କ୍ଷୀରି, ମସ୍ତ ଖାଇବା ସରିଲା। ଆଉ ବର୍ତ୍ତମାନ ଆଉ ଟିକେ ବୁଲାବୁଲି କରିବୁ ମନ୍ଦିର ପରିସର। ବୁଲାବୁଲି ସାରିକି ଯିବା, ଦେଖିବା ଆଗକୁ କ'ଣ କରିବା। ଆଉ ଗୁଣ୍ଡିଚା ଘାଇର ଜଳପ୍ରପାତର ଫାଷ୍ଟ ଅନୁଭୂତି ମୋର। ମୁଁ ତ ଆଗରୁ କେବେ ଆସିନାହିଁ, ତ ଫାଷ୍ଟ ଟାଇମ୍ ଯେହେତୁ ଆସିଛି, ଆଉ ଯେଉଁମାନେ ବି ଆଗରୁ ଆସିଛନ୍ତି ଟିକେ କମେଣ୍ଟ ମାଧ୍ୟମରେ ଜଣେଇବେ ଏଠିକାର ଭ୍ୟୁ କେମିତି କ'ଣ ରହୁଛି ଆଉ କେତେ କ'ଣ ପାଣି ଏଠି ଗଳେ। ଏବେ ତ ଯେହେତୁ ଖରା ଅଧିକା ହେଉଛି, ଝରଣା ଅଳ୍ପ ଝରୁଛି, ତ ଆଗରୁ ବୋଧେ ଅଧିକା ଝରେ ତ ଲାଗୁଛି। ଆଉ ଲୋକମାନେ ବି ୱାଟରଫଲ୍ରେ ଗାଧଉଛନ୍ତି। ଆଉ ଭ୍ୟୁଟା କିଛି ଏମିତି କିଛି ଦୃଶ୍ୟ ଅଛି। ଆଉ ପାହାଡ଼ ଉପରକୁ ବି ଯାଇ ହେବ। ତ ଖରା ଏତେ ଜୋର ହେଉଛି, ପାହାଡ଼ ଉପରକୁ ତ ଆମେ ଯାଇପାରିବୁନୁ। ଏଇଠୁ ଯାହା କ୍ୟାମେରା ମଧ୍ୟରେ କ୍ୟାପଚର୍ କରୁଛୁ ଆଉ। ବୁଲାବୁଲି ସରିଗଲା। କ'ଣ ଗୁଣ୍ଡିଚା ଘାଇ ଜାଗା ନା। ଆଉ ବର୍ତ୍ତମାନ ସୁଦ୍ଧା ତ ଯେତେ ଖରା ହେଉଛି, ପାଣିର ସ୍ରୋତ ବହୁତ କମ୍ ଅଛି, ଦେଖିପାରୁଥିବେ। ମୁଁ ବି ଦେଖେଇଛି ଭିଜୁଆଲ୍, ଆପଣ ଦେଖିବେ ବହୁତ କମ୍। ତ ଯେହେତୁ ଫାର୍ଷ୍ଟ ଟାଇମ୍ ମୋର ଏଇଟା, ତ କେତେ ସ୍ପିଡ଼ ହୁଏ ମୁଁ ତ ଜାଣିନି। ଆମେ ଯେତିକି ଦେଖିଲୁ ସେତିକି ଏକ୍ସପିରିଏନ୍ସ। ଆଉ ତ ବହୁତ ବୁଲିବା ଜାଗା ଥିଲା, ଗାଡ଼ି ଟିକେ ପ୍ରୋବ୍ଲେମ୍ ଦେଖାଉଛି, ତା ବେଶୀ କିଛି ବୁଲିବାନି। ମାଆଙ୍କ ଦର୍ଶନ ହେଲା, ସେତିକି ବହୁତ କିଛି। ଆଉ ଏ ଜାଗାଟା ନାଁ ହେଉଛି ଗୁଣ୍ଡିଚା ଘାଇ। ଚାଲନ୍ତୁ ଯିବା। ପାରୁଥିବେ ଦୂରରୁ ଝରଣାର କିଛି ଯେହେତୁ ଉପରୁ ଆସୁଛି, ସେଇ ବାଟେ ହିଁ ଝରଣା ବୋଧେ ପୁରା ଉପରୁ ହିଁ ଝରେ। ଆଉ ଯେହେତୁ ଏତେ ଖରା ହେଉଛି, ଭାଇମାନେ ସେଠି ଗାଧଉଛନ୍ତି, ଦେଖିପାରୁଥିବେ। ବହୁତ ରିକ୍ସ ହିଁ ଅଛି, ଶିଉଳି ହେଇଯାଇଛି ସେ ଜାଗା ଗୁଡ଼ା। ଆଉ ଆମର ଏପଟେ ବି କ'ଣ କିଣାକିଣି ଚାଲିଛି। ଆଉ ଗୁଣ୍ଡିଚା ଘାଇରେ ଆପଣ କ'ଣ ଦେଖିଲେ?
ଭାଇନା ଗଲାଣି ସେ ଗାଡି ପଛ ପଟକୁ ଧଳା।